ଶିବାୟ। ଶ୍ରୀ ମହାରୁଦ୍ରଙ୍କ ପୀଠ, ପବିତ୍ର ଧାମ ଉଷୁମା ଗ୍ରାମର ପବିତ୍ର ସ୍ଥାନ ମାଳିକା ରଚିତ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରଚିତ ଇଏ ଧାମ ଉଷୁମା ପୀଠରେ ମହାପୁରୁଷଙ୍କର ଯେଉଁ ଶିବଙ୍କର ଆବିର୍ଭାବ ଏ ମାଳିକାରେ ବର୍ଣ୍ଣିତ ଅଛି। ଅପର ପଟରେ ଗୋବରୀ ନଦୀ ତୀର ଅତୀରେ ବିରାଜିତ ପ୍ରଭୁଙ୍କର ମହିମା ପ୍ରକଟ ଏ ପ୍ରକଟ ମାଳିକାରେ ଅଛି। ଆମେ ବହୁ ପୀଠ ସନ୍ଧାନ କଲୁଣି, ଓଡ଼ିଶାର ବିଭିନ୍ନ ପୀଠକୁ ଆମେ ଯାଉଛୁ, ଯୋଉଟା ଆମ୍ଭକୁ ନିର୍ଦ୍ଦେଶ ଅଛି ପ୍ରଭୁ ଅଚ୍ୟୁତଙ୍କର। ଆପଣଙ୍କର ଦେଖିବେ, ଆପଣ ନବଖଣ୍ଡ ଦେଖନ୍ତୁ, ଯାଇଫୁଲ ମାଳିକା ଦେଖନ୍ତୁ, ଯୋଉ ଆପଣ ଯାଇପାରିବେ। ଉଷୁମା ଗ୍ରାମ, କଟକ ଜିଲ୍ଲା ମାହାଙ୍ଗା ଥାନା ଉଷୁମା ଗ୍ରାମର ଅବର୍ତ୍ତୀରେ ପ୍ରବାହିତ ହେଉଛି ଗୋବରୀ ନଦୀ। ଏକ ପବିତ୍ର ଧାମ। ଏଠି ଯେତେବେଳେ ଶ୍ରୀକ୍ଷେତ୍ରକୁ ଛାଡ଼ିବେ ପ୍ରଭୁ ଜଗନ୍ନାଥ, ଛତିଆ ବଟରେ ମେଷ ସ୍ନାନ ହେବ, କଳ୍କୀ ଅବତାର ହେବ, ଦେବ ଦେବ ରୁଦ୍ର ଅବତାର ଧରିବେ। ଯୋଉ 12 ହାତ ଖଣ୍ଡା ଆପଣ ପାଉଛନ୍ତି, 12 ହାତରେ ଖଣ୍ଡା ଧରି ଚାମୁଣ୍ଡା ମାନେ ବାହାରିବେ। ରୁଦ୍ର ରୂପରୁ ରୁଦ୍ର ମୂର୍ତ୍ତି ପ୍ରଜ୍ୱଳିତ ହେବ, ଚତୁଃଷଷ୍ଠି ଜ୍ୟୋତି ପ୍ରଜ୍ୱଳିତ ହେବେ, 84 କୋଟି ଦେବୀ। ଏବଂ ଏ ସମସ୍ତେ ଏକତ୍ର ହେଇ ଯେତେବେଳେ ମେଷ ସହର ଅଚ୍ୟୁତଙ୍କ ବାକ୍ୟ ବୁଡ଼ିଯିବ, ବୁଡ଼ିଯିବ, ନୀଳ ବର୍ଣ୍ଣ ହୋଇଯିବ, ସମ୍ପୂର୍ଣ୍ଣ ସମୁଦ୍ର ମାଡ଼ି ଆସିବ 22 ପାହାଚକୁ, ପ୍ରଭୁ ଚାଲି ଆସିବେ ଛତିଆବଟକୁ। ଅତି ସୁନ୍ଦର ଭାବରେ କଳ୍ପବଟ ରହିଛି, କଳ୍ପବଟ ଧରି ରହିଛି। ଏଠି ମଧ୍ୟ ଛତିଆରେ ଅପେକ୍ଷା କରିଛନ୍ତି ଭକ୍ତ ବନ୍ଧୁମାନେ, ଦର୍ଶନ କରିବେ କଳ୍କୀ ଅବତାରକୁ। ଏ ମେଷ ସହାର ହେବ ପାଖେ ଆସିଲା। ଆମେ ଓଡ଼ିଶାର ବହୁ ପୀଠ ବୁଲିଛୁ, ଯୋଉ କିମ୍ବଦନ୍ତୀ ମାଳିକା ଅନୁସାରେ ପରଦିନ ମଧ୍ୟ ବହୁତ ପୀଠ ଆମେ ଜଗତସିଂହପୁର ପଟରେ ଦେଖିଛୁ। ଏରକଳାର ଅନନ୍ତ ପୀଠ, ଦେବୀଙ୍କ ପୀଠ, ଯୋଉଠି 12 ହାତ ଖଣ୍ଡ ବାହାରିବ। ଏ ମଧ୍ୟ ରୁଦ୍ର ଦେବ ଦେବ ମହାଦେବ ହର ହର ମହାଦେବ। ଏ ମଧ୍ୟ ମା ନବଖଣ୍ଡ ମାଳିକାର ଅଚ୍ୟୁତଙ୍କର ପ୍ରମାଣିତ ଅଛି। ଏ ପୀଠରେ ବିଦ୍ୟମାନ ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ। ଶଙ୍କର ଭଗବାନ ଏଠି ବିଦ୍ୟମାନ। ଶଙ୍କର ଭଗବାନଙ୍କର କଲ୍ୟାଣ ଏ ଅଞ୍ଚଳ ପ୍ରତି, ଏ ଗ୍ରାମ ପ୍ରତି ଅତୁଟ ରହିବ। ଭଗବାନ ଏଠି ବିରାଜିତ ହୋଇଛନ୍ତି। ଆପଣମାନଙ୍କର ଅତୁଳନୀୟ ଭାଗ୍ୟ। ଗୋବରୀ ନଦୀ କୂଳରେ ଉଷୁମା ଗ୍ରାମରେ, କଟକ ଜିଲ୍ଲା ମାହାଙ୍ଗା ଥାନାରେ ଏ ନିର୍ମିତ ମାଳିକାରେ ଦିଆଯାଇଛି ନବଗ୍ରନ୍ଥ ନବଖଣ୍ଡ। ଆପଣ ଦେଖିବେ ଯାଇଫୁଲ ମାଳିକା, ଆପଣ ଦେଖନ୍ତୁ, ଆପଣ ଅଚ୍ୟୁତଙ୍କର ବାକ୍ୟ ପୂର୍ଣ୍ଣାଙ୍ଗ ହେବ। ଏ ଯୋଉ ସାଇ ବାବୁ, ଅର୍ଜୁନ ବାବୁ ଏଠି ଅଛନ୍ତି, ତାଙ୍କ ନାଁ ଅର୍ଜୁନ ହେଇଛି। ସେ କାହାର ସାରଥୀ? ତାଙ୍କ ସାରଥୀ କିଏ? ଅର୍ଜୁନଙ୍କ ରଥର ସାରଥୀ କିଏ? ଭଗବାନ କୃଷ୍ଣ ଥିଲେ ଅର୍ଜୁନଙ୍କ ରଥରେ। ଭଗବାନଙ୍କୁ ଅର୍ଜୁନ କହିଲେ, ପ୍ରଭୁ, ଆପଣ ଟିକେ ରଥ ନେଇଯିବେ କାଲି ବେଳାବେଳି, କାରଣ ଯେ ଦୁର୍ଯ୍ୟୋଧନ ପଳେଇ ଆଉଛି ବେଳାବେଳି ରଥ ଧରି, ଆମେ ପଛରେ ଯାଉଛେ, ଆମକୁ ଟିକେ ଖରାପ ଲାଗୁଛି, ଦୁର୍ଯ୍ୟୋଧନ ତାଚ୍ଛଲ୍ୟ କରୁଛି। ଭଗବାନ କହିଲେ ଗୀତାରେ ଆପଣ ଦେଖିଲେ, କହିଲେ, ଅର୍ଜୁନ। ନା ପ୍ରଭୁ। ନା ତୁମେ କଣ ବୋଲି ଭାବିଲୁ? ମୁଁ କଣ ତ ଡ୍ରାଇଭର? ନା ନା ପ୍ରଭୁ, ଆରେ ନା, ମୁଁ ତ ଡ୍ରାଇଭର ନୁହେଁ, ମୁଁ ତ ସାରଥୀ ନୁହେଁ, ମୁଁ ତ ମନ, ତୋ ବୁଦ୍ଧି, ତୋ ଜ୍ଞାନ, ତୋ ବିବେକ, ଏ ସମସ୍ତଙ୍କୁ ନେଇ ମୁଁ ପରିଚାଳନା କରୁଛି। ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଛନ୍ତି। ସମୟ ଅଭାବ, ଆମର ଆଉ ତିନିଟା ପୀଠରେ ଆଜି କାର୍ଯ୍ୟକ୍ରମ ରହିଛି। ଆମର ବନ୍ଧୁମାନେ ବିଭିନ୍ନ ଜାଗାରେ ଉପସ୍ଥିତ ହୋଇ ସାଜସଜାରେ ବ୍ୟସ୍ତ ଅଛନ୍ତି। ମୋତେ ନିର୍ଦ୍ଦେଶ ଆସିଲାଣି, ଗୋଟିଏ ପଦ କହିଲେ ଭଗବାନ କୃଷ୍ଣ ଅର୍ଜୁନକୁ, ଆରେ ତୋ ମୁହିଁ ବସି ଅଛଇ, ମୋ ଦେହେ ଅଛୁ ତୁଇ।
ପୁନର୍ଜନ୍ମ ପାଇବେ, ଆପଣ ପୁଣି ବୈକୁଣ୍ଠ ଧାମକୁ ପଳେଇବେ। ଆପଣ ଯୋଉଠୁ ଆସୁଛନ୍ତି ତା ସହିତ ମିଶିଯିବେ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତୁ ମତେ କାହିଁ ବୋଲି ଭାବନା, ମୁଁ ରଥ ଚଳଉନି। ତୋ ବୁଦ୍ଧି ବିବେକ, ତୋ ଶକ୍ତି, ତୋ ଅସ୍ତ୍ର ସମସ୍ତ ମୁଁ ଆଗରେ ବସି ପରିଚାଳନା କରୁଛି। ତୁ ଯୁଦ୍ଧ କରୁନା ଅର୍ଜୁନ, ତୁ ନିମିତ୍ତ ମାତ୍ର। କହିଛନ୍ତି ଗୀତାରେ ଦେଖିବେ ଆପଣ ଏକାଦଶ ସ୍କନ୍ଧରେ, ତୁ ନିମିତ୍ତ ମାତ୍ର ଅର୍ଜୁନ, ତୁ ଭାବନା ଯେ ତୁ ଯୁଦ୍ଧ କରୁଛୁ ପାଣ୍ଡବ ତରଫରୁ, ତୁ ଶତଭାଗ ମାରିଦେବୁ, ତୁ ପାରିବୁନି ଅର୍ଜୁନ। ମୁଁ କରୁଛି, ଯାହା କରୁଛି ମୁଁ କରୁଛି। ଏ ଅର୍ଜୁନ ଆଜି ଭଗବାନଙ୍କର ଅତି ପ୍ରିୟ ସଖା। ଏଠି ଦେବଦେବ ମହାଦେବ ବିଦ୍ୟମାନ, ତାଙ୍କର ଅତି ସଖା ହେଉଛନ୍ତି ଅର୍ଜୁନ ବାବୁ। ସେ ମଧ୍ୟ ସେଇ ଅର୍ଜୁନ ନାମିତ। ଏକ ଅଦ୍ଭୁତ କଥା, ଭଗବାନ ଶିବ ଯେତେବେଳେ ଏଠି ବିଦ୍ୟମାନ ଅଛନ୍ତି, ଏଠି ସମସ୍ତ ଦେବା ଦେବୀ ଏକତ୍ର ହୋଇବେ। ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ, ଛତିଆ ବଟକୁ ଆସିବେ। ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇଛନ୍ତି। ଆପଣଙ୍କର ଗୋଟି ଗୋଟି ଭାବରେ ଆଜି ସମସ୍ତ ଘଟଣା ଗୋଟି ଗୋଟି ପ୍ରମାଣିତ ହେଇଯାଉଛି। ଭଗବାନ କହିଲେ, ଆରେ ଅଚ୍ୟୁତ କହିଲେ ରାମଦାସକୁ, ଆରେ ରାମଦାସ, ତୁମେ ଅପେକ୍ଷା କରିଥିବ, କଳିର ଶେଷ ପ୍ରାନ୍ତେ ମୁଁ ଦର୍ଶନ ଦେବି, ଅଚିରେ ଦର୍ଶନ ଦେବି ଛତିଆ ମଠରେ। ଏ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଗଲେ ବହୁ ସମୟ ଦରକାର। ଏ ମଧ୍ୟ ସ୍ୱଳ୍ପ ସମୟ ଭିତରେ କହିବା ପାଇଁ ସମୟ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। ବହୁ ସ୍ଥାନକୁ ଅର୍ଜୁନ ବାବୁ ମଧ୍ୟ ସକାଳୁ ଆମ ସହିତ ବୁଲୁଛନ୍ତି। ଗୋଟେ ଟିମ୍ ସାରା ଓଡ଼ିଶା ବୁଲୁଛି। ସମସ୍ତ ପୀଠକୁ ଯୋଉ ନିର୍ଦ୍ଦେଶ ଅଛି ମାଳିକାରେ, ସମସ୍ତ ପୀଠକୁ ତର୍ଜମା କରାଯାଉଛି, ସମସ୍ତ ପୀଠରେ ପ୍ରକଟିତ କରାଯାଉଛି ମହିମା। ତେଣୁ ଭଗବାନ ଅତି ସୁନ୍ଦର, ଭଗବାନ ଅଚ୍ୟୁତାନନ୍ଦ କହିଲେ, ଆଖିରେ ଆଖିକୁ ଦେଖରେ ବାବୁ, ଏ ଭବ ସାଗରୁ ପାର ହୋଇ। ଆଖି ସିନା ସାକ୍ଷୀ, ଆଖି ପୁଣ୍ୟ, ଆଖି ଥିବା ଲୋକ ଜୀବନ ଧନ୍ୟ। କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆରେ ଆଖିରେ ଆଖି ଦେଖେ, ଆଖି ଅଛି ପାପ, ଆଖି ପୁଣ୍ୟ, ଆଖି ଥିବା ଲୋକ ଜୀବନ ଧନ୍ୟ। ଆଖିରେ ଆଖି ଦେଖରେ ବାବୁ, ଏ ଭବ ସାଗରୁ ପାର ହୋଇବୁ। ରାମଦାସ କହିଲେ, ଆରେ ରାମ, ଅଚ୍ୟୁତ ପାମରର ଆଖି ନାହିଁ, କିବା ଦେଖିବ ସେ କଳା କଥା? ମହାପୁରୁଷ ସୁନ୍ଦର ଭାବରେ ଶିବ ଗଳ୍ପରେ ଲେଖି ଦେଇଛନ୍ତି ଅତି ଆନନ୍ଦ ସହକାର ଭାବରେ ଯେ ମୁଁ ଅଚ୍ୟୁତ ପାମର, ମୋର ଆଖି ନାହିଁ, ମୁଁ ସେ କଳା କଣ୍ଢେଇ ଦର୍ଶନ କରିପାରିବି ନାହିଁ। ତେଣୁ ଆଖି ପୁଣ୍ୟ, ଆଖି ଆପଣଙ୍କର ସାକ୍ଷୀ, ଆଖି ପାପ, ଆଖି ନଥିଲେ ଆପଣ ଅନ୍ଧ। ଯାହାର ଆଖି ନାହିଁ ସେ ଅନ୍ଧ, ସଂସାରକୁ କିଛି ସେ ଦେଖିପାରୁନାହିଁ, ଯୁଆଡ଼େ ଚାହିଁଲେ ଅନ୍ଧକାର। ରାତ୍ରି ମାଡ଼ି ଆସିଲେ ଅନ୍ଧକାର ହୋଇଯାଏ, ଦିନ ଆସିଲେ ଜ୍ଞାନ ଲୋକ ଉଦୟ ହୁଅନ୍ତି। ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କ ଆଲୋକରେ ସମସ୍ତ ପ୍ରାଣୀ ଜଗତ, ଗଛ ବୃକ୍ଷ, ତରୁ ଲତା ଗୁଳ୍ମ ସମସ୍ତ ଜାଗ୍ରତ ହୁଅନ୍ତି। କିନ୍ତୁ ସନ୍ଧ୍ୟା ଆସିଲେ ଅନ୍ଧକାର ଘୋରିଯାଏ, ସମସ୍ତ ଆଡ଼େ କିଛି ଦେଖାଯାଏ ନାହିଁ। ଏଠି ରାତିକି କବି ଉଦଣ୍ଡ ଭଙ୍ଗ କରୁଛନ୍ତି। ରାତି ଏକ କହିଲେ ଅନ୍ଧକାର ବୋଇଲେ ରାତିର କିଛି ଗତି ନାହିଁ। ଦିବସ ନହେଲେ ଜ୍ଞାନ ଲୋକ ଉଦୟ ହେବେ ନାହିଁ। ସୁନ୍ଦର ଭାବରେ ଲେଖିଦେଇଛନ୍ତି ଇନ୍ଦୁମତୀ ସୁଧନ୍ୟା କାବ୍ୟ, କୁମାର ସମ୍ଭବ କାବ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଅତି ସୁନ୍ଦର ଲେଖିଛନ୍ତି। ଏ ରବି ସନ୍ଧ୍ୟା ହେଲା ପ୍ରକଟ, କ୍ଷୀର ସମାନ ଧେନୁଗାନ ମଥରେ ମିଶିଲା, ଲଙ୍କାପୁରେ ତହୁଁ ପ୍ରବେଶିଲା। ସନ୍ଧ୍ୟା ହେଇ ଆସୁଛି, ଗାଈମାନେ ଲଙ୍କା ଗଡ଼କୁ ପଶୁଛନ୍ତି। ହନୁମାନ ମହାରାଜ ବସିଛନ୍ତି।
ଲଙ୍କାକୁ ଯିବେ, ଯାଆନ୍ତୁ, କଣ କରିବେ ନା ମାଛି ହେଇଗଲେ। ରବି ଅସ୍ତ ସନ୍ଧ୍ୟା ହେଲା ପ୍ରକଟ କ୍ଷୀର ମାର୍ଜାର, ମାର୍ଜାର ମାନେ ମାଛି। କୁମାର ସମ୍ଭବ କାବ୍ୟ ଆପଣଙ୍କର ଦେଖିବେ ବିଚିତ୍ର ହନୁମାନ। ହନୁମାନ ମହାରାଜ କଣ କଲେ ନା ଗାଈରେ ବସିଗଲେ। ଗାଈରେ ବସି ଲଙ୍କାପୁର ପଶିଲେ। କାହିଁକି ନା ଲଙ୍କା ଯଦି ଜଗିଛି, ଛାଡ଼ିବ ନାହିଁ ହନୁମାନ। ହନୁମାନ ଯୋଉ ବିଶାଳ କାୟା, ସେ କାୟା ଦେଖେଇ ହନୁମାନ ଯଦି ଲଙ୍କାକୁ ପଶେ, ସେ ଯାଇପାରିବେନି। ଅତି ସୁନ୍ଦର ଭାବରେ ବିଚିତ୍ର ରାମର ବିଶ୍ୱନାଥ ଖୁଣ୍ଟିଆ, ଗଙ୍ଗାଧର କବି ଭଞ୍ଜ, ବୈଦ୍ୟ ସମ୍ରାଟ, କବି ବ୍ରହ୍ମାଣ୍ଡ ସୁନ୍ଦରୀ, ବିଲକ୍ଷ ଚିନ୍ତାମଣି, ରସକ ରସକ ହାରମଣି, ଆପଣ ଚନ୍ଦ୍ରଭାଗା କାବ୍ୟ, ରାଧାନାଥ ରାୟ, କବି ଦ୍ୱିତୀୟ ଭଞ୍ଜ, ଗୋଲକ ପ୍ରଧାନ ଏବଂ ବିଲକ୍ଷ ଚିନ୍ତାମଣି କବିବନ୍ଧୁ ସାମନ୍ତ ସିଂହ ବହୁ କବିତ୍ୱ ଲେଖିଛନ୍ତି। କହିବା ପାଇଁ ସମୟ ନାହିଁ, ଏ କହିବାର ସମୟ ନୁହେଁ। ଯଦି କେବେ ପୁରୀ ଅର୍ଜୁନ ବାବୁ ଆମକୁ ସୁଯୋଗ ଦିଅନ୍ତି, ତାହେଲେ ଆମେ ପୁଣି ଦିନେ ଏଠି ଗୋଟେ ପ୍ରବଚନ ମଞ୍ଚ କରିବୁ। ଅର୍ଜୁନ ବାବୁଙ୍କର ତତ୍ତ୍ୱାବଧାନରେ। ଆଜି ଓଡ଼ିଶାରେ ସମସ୍ତ ପୀଠ ଆବିଷ୍କାର ଭିତରେ ରୁଦ୍ରପୀଠ ଗୋଟିଏ ମାତ୍ର ଉଷୁମାରେ ଅଛି। ଏ ରୁଦ୍ରପୀଠ ଓଡ଼ିଶାରେ ଆବିଷ୍କାର ହେଇନାହିଁ। ରୁଦ୍ର ମନ୍ଦିର ହଜାରେ ଅଛି, ହଜାର। ଆପଣ ଯାଆନ୍ତୁ କେଦାରନାଥ ଠାରୁ ସୋମନାଥ ମନ୍ଦିର ପର୍ଯ୍ୟନ୍ତ। କିନ୍ତୁ ଏ ଓଡ଼ିଶାର ଏକ ଶ୍ରୌତ ପୀଠ, ଶିବଙ୍କର ଏକ ମହାନ ପୀଠ, ଗୋବରୀ ନଦୀ ତୀରରେ ଅଚ୍ୟୁତଙ୍କ ରାଜ୍ୟରେ ଅର୍ଜୁନ ବାବୁଙ୍କ ନେତୃତ୍ୱରେ ତାଙ୍କର ସେବାରେ ଭଗବାନ ସନ୍ତୁଷ୍ଟ, ଶଙ୍କର ଭଗବାନ ସନ୍ତୁଷ୍ଟ ଅଛନ୍ତି। ଏ ପୀଠରେ ବିରାଜମାନ କରିଛନ୍ତି। ଆଉ ସମୟ ଅଳ୍ପ, ଅନ୍ୟ ଜାଗାକୁ ଯିବା ପାଇଁ ବାରମ୍ବାର ଫୋନ ଆସୁଛି। ଅର୍ଜୁନ ବାବୁ ମଧ୍ୟ ଯିବେ। ସେ ମଧ୍ୟ ଏ ଓଡ଼ିଶାର ବହୁ ପୀଠ ଆବିଷ୍କାର କରିଛନ୍ତି। ସେ ମଧ୍ୟ ଏ ପୀଠ ସହିତ ବହୁ ପୀଠକୁ ତୁଳନା କରିଛନ୍ତି। ଅନନ୍ତ ପୀଠ, କାଳୀ ପୀଠ, ଯୋଉଠି 12 ହାତ ଖଣ୍ଡା ବାହାରିବ, ଅଚ୍ୟୁତଙ୍କ ପୀଠ, ମହାଦେବଙ୍କ ରୁଦ୍ରଙ୍କ ପୀଠ, ସମସ୍ତ ସେ ତର୍ଜମା କରୁଛନ୍ତି। ଓଡ଼ିଶାରେ ବହୁ ଜାଗାକୁ ସେ ଯାଉଛନ୍ତି, ବହୁ ତତ୍ତ୍ୱ ସଂଗ୍ରହ ମଧ୍ୟ କରୁଛନ୍ତି। ଏ ସ୍ୱତନ୍ତ୍ର ତାଙ୍କର କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ, ଅତି ପୂର୍ଣ୍ଣ ଭାବରେ ସେ ଏଠି ଜଗି ବସିଛନ୍ତି ଏ ଘାଟକୁ ପ୍ରଭୁ।
ହବ।
ଏ ପୀଠ ଅତି ମାନେ ଅଦ୍ଭୁତ ହବ। ଯେତେବେଳେ 12 ହାତ ଖଣ୍ଡା ଧରି ଚାମୁଣ୍ଡା ବୁଲିବେ, ଭଗବାନ ଛାଡ଼ିବେ ନୀଳାଞ୍ଚଳ ଧାମ ଦେବ ଦେବ ରୁଦ୍ରଙ୍କ ପୀଠରୁ। ଏଇଠି ଚାମୁଣ୍ଡା ଅଛନ୍ତି, ଦେବୀ ଭଗବତୀ ଦୁର୍ଗା, କାଳୀ, ଏ ସମସ୍ତ ପୀଠରେ ବିରାଜିତ ଦେବ ଦେବ ମହାଦେବଙ୍କ ପୀଠରୁ 12 ହାତ ଖଣ୍ଡା ଯିବ, ଛତିଆ ବଟକୁ ଯିବ। ନବଖଣ୍ଡ ବାଳିକାର କିମ୍ବଦନ୍ତୀରେ ଅଛି। ସେ 12 ହାତ ଖଣ୍ଡା ଯିବ, ଏଇ ପୀଠରୁ ଯିବ, ଛତିଆ ମଠକୁ ଯିବ। ପ୍ରଭୁ ଯେତେବେଳେ କଳ୍କୀ ଅବତାର ହେଲେ, ଗ୍ରାମେ ଗ୍ରାମେ ବୁଲି ଚାମୁଣ୍ଡା ଡାକିବେ, ଭୈରବ ଡାକିବେ, ସେ ଶବ୍ଦ ଯାହା କାନରେ ବାଜିବ, ସିଏ ବି ସମ୍ଭାଳି ହେଇପାରିବ ନାହିଁ। ଏ ପୀଠର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭଗବାନ ଶଙ୍କର ଅଛନ୍ତି, ଚାମୁଣ୍ଡା ଅଛନ୍ତି, ଜ୍ୟୋତି ଅଛନ୍ତି, ଚଣ୍ଡୀମା ଅଛନ୍ତି। 12 ହାତ ଖଣ୍ଡା ଏଠି ଲୁକାୟିତ ଅଛି, କେହି ତାକୁ ଜାଣିପାରିବେନି। କେଇଠୁ ବାହାରିବ? ଛତିଆ ମଠକୁ ଯିବ, କଳ୍କୀ ଅବତାର ଆସିବେ। ରୁଦ୍ରପୀଠ, ଅଚ୍ୟୁତ ପୀଠ ନିର୍ମାଣ, ଏ ତିନି ପୀଠ ଗୋଟିଏ ସରଳ ରେଖାରେ ଅଛି। ନେମାଳ ମଣିଗରି ମଣିଭଦ୍ରା ନଦୀ ତୀରର ଅନନ୍ତ ପୀଠ, ଗୋବରୀ ନଦୀର ତୀରରେ ବିରାଜିତ ଶଙ୍କର ଭଗବାନଙ୍କ ପୀଠ ଜଡ଼ିଛନ୍ତି ଅର୍ଜୁନ। ଏ ଅର୍ଜୁନ ନାମ କଣ ହବ? ଏ ଅର୍ଜୁନ କିଏ? ସେଦିନ ତା ଜଣାପଡ଼ିବ, ତାର ପରିଚୟ ପ୍ରଦାନ।
ଏ କୁଣ୍ଡ ଏଠି ଅଛି, କୁଣ୍ଡ ହବ, ଏଠି ଯଜ୍ଞ ହବ, ରୁଦ୍ର ଯଜ୍ଞ। ହେ ଭଗବାନ ମହାଦେବ, ରୁଦ୍ରଙ୍କର ଏଠି ଯଜ୍ଞାହୁତି ହେବ। ଏ ମଧ୍ୟ ଲୁକାୟିତ ମହିମା ପ୍ରକଟ ହେବ, ଯଜ୍ଞ ପ୍ରକଟ ହେବ। ବହୁ ସାଧୁ ସନ୍ଥ ଏଠି ପ୍ରବେଶ କରିବେ। ଏଠି ଅଷ୍ଟଗୁଜରୀ ଆପଣଙ୍କର ଅଚ୍ୟୁତ ମହାପ୍ରଭୁଙ୍କର ରାହାସ ମଧ୍ୟ ବାରମ୍ବାର ପ୍ରଜ୍ୱଳିତ ହେବ। ଯଜ୍ଞରେ ମଧ୍ୟ ରାହାସ ହେବ। ମା ମାନେ ମଧ୍ୟ ଏଠି ରାହାସ କରିବେ। ଭକ୍ତମାନେ ଏଠି ପହଞ୍ଚିବେ। ଏଠାରେ ଯଜ୍ଞ ହେବ, କୁଣ୍ଡ ନିର୍ମାଣ ହବ। କୁଣ୍ଡ ଏଠି ଅଛି, କୁଣ୍ଡ ଦେଖାଯାଉନାହିଁ, ଦେଖାଯିବ। କୁଣ୍ଡ ହବ, ଯଜ୍ଞ ବି ହବ।
ଯଜ୍ଞ କୁଣ୍ଡ କଣ ଲୁଚିକି ରହିଛି?
ଯଜ୍ଞ କୁଣ୍ଡ ଲୁକାୟିତ ଅଛି, ଦେଖିବେ ଆପଣ ଅଳ୍ପ ଦିନେ ଏଠି ଯଜ୍ଞ କୁଣ୍ଡ ବାହାରିବ ଏବଂ ଯଜ୍ଞ ହବ। ଆମକୁ ନିମନ୍ତ୍ରଣ ହବ କି ନାହିଁ ସେ ତ ଦୂରର କଥା, ଭାଗ୍ୟ କଥା। ସେ ଯଜ୍ଞ ଦେଖିବାର ଭାଗ୍ୟ ଅଛି, ସେ ଯଜ୍ଞ ହବ, ଏଠି କୁଣ୍ଡ ହବ। ଏ କେବେ ଅନ୍ୟଥା ହେଇପାରିବ ନାହିଁ। ଶିବକଳ୍ପ ନବଖଣ୍ଡରେ ପ୍ରାଞ୍ଜଳିତ ଭାବରେ ଲେଖା ହେଇଛି। ଦେବରୀପୁର ପ୍ରଭୁ ଦେବ ଦେବ ମହାଦେବଙ୍କ ପୀଠ ଅତି ସୁନ୍ଦର, ଅତି ମନୋହର, ଅତି ପବିତ୍ର ସ୍ଥାନ। ଅନଙ୍ଗ ରହିଛି ନାଗ ଏକ ଗୁରୁତ୍ୱପୂର୍ଣ୍ଣ। ସାବଧାନ ଭାବରେ ସେ ଜଗି ରହିଛି ପ୍ରଭୁଙ୍କୁ। ଦେବଙ୍କର ଦେବ ମହାଦେବଙ୍କର ସେ ବାହନ ପରି ଜଗି ରହିଛି। ଏବଂ ଏ ପୀଠରେ ଏ ହୁଙ୍କାକୁ ହୁଙ୍କା ବୋଲି ଭାବିବେନି। ବହୁ ଲୋକ କହିପାରନ୍ତି ହୁଙ୍କା ତ ବହୁତ ଥିବ, କିନ୍ତୁ ତାର କିଛି ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଦିନ ହୁଙ୍କାରୁ କଣ ହୁଙ୍କା ହବ ତାହା ଜଣାପଡ଼ିବ। ଲୁକାୟିତ ଭାବରେ ତା ଭିତରେ ରହିଛନ୍ତି ପ୍ରଭୁ ସୁବର୍ଣ୍ଣମୟ ମହା ଅନନ୍ତ ଜଗି ରହିଛନ୍ତି ପ୍ରଭୁଙ୍କୁ। ସେ ମଧ୍ୟ ପ୍ରକଟ ହେବେ, ଏ ହୁଙ୍କାର ପ୍ରକଟିତ ହେବ। ସେଦିନ ଭକ୍ତବୀର ଅର୍ଜୁନ ବାବୁ ତାଙ୍କର କାର୍ଯ୍ୟକ୍ରମ ଲୋକଲୋଚନକୁ ଆସିବ। ସେଦିନ ଜାଣିବେ ଅଚ୍ୟୁତ ମହାପୁରୁଷଙ୍କର ବାକ୍ୟର ପ୍ରକଟ ହେବ। ଅର୍ଜୁନ କିଏ? କୋଉ ଅର୍ଜୁନ? ଏ ଅର୍ଜୁନ ନାମଧାରୀ କିଏ? କିଏ ଭକ୍ତ କିଏ ଏଇ ଜଗି ବସିଛି ପ୍ରଭୁଙ୍କୁ? ସେଇଦିନ ଅଚ୍ୟୁତଙ୍କର ନବକଳ୍ପରେ ଯେତେବେଳେ ବାହାରିବ, ପଦ୍ମକଳ୍ପରେ ବାହାରିବ, ସେତେବେଳେ ଜାଣିବେ ଅର୍ଜୁନ କିଏ, କୃଷ୍ଣ କିଏ, ଦେବଦେବ ମହାଦେବ କିଏ, ଏ ସ୍ଥାନ କଣ ପବିତ୍ର ସ୍ଥାନ, ଉଷୁଆ ଗ୍ରାମର ଅତି ମନୋହର ପୂର୍ଣ୍ଣ ସ୍ଥାନ। ପ୍ରଭୁ ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏତିକି କହି କରି ମୁଁ।